ଭାରତର ରାଜଧାନୀ ନୂଆଦିଲ୍ଲୀରେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଫୁଡ୍ ପ୍ରୋ 2026 ଅନୁଷ୍ଠିତ। ଇନଭେଷ୍ଟର୍ସ ମିଟ୍‌ରେ ପ୍ରାୟ 22ଟି ଏମ୍ଓୟୁ ସ୍ବାକ୍ଷରିତ ହୋଇଛି। ଏଥିରେ ବେଭରେଜ୍ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ, କୋଲ୍ଡ ଚେନ୍, ଲଜିଷ୍ଟିକ୍, ପ୍ୟାକେଜିଂ ଆଦି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ସେଗମେଣ୍ଟରେ ନିବେଶ ହୋଇଛି। ଏହାଦ୍ୱାରା ରାଜ୍ୟକୁ ପ୍ରାୟ 31,648 କୋଟି ଟଙ୍କାର ନିବେଶ ଆସିବ। ଏହାସହ ପ୍ରାୟ 42,076 ଜଣରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ, ଇନଭେଷ୍ଟମେଣ୍ଟକୁ ଅଧିକ ବୃଦ୍ଧି କରିବା ପାଇଁ ଆଉ ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ବିକାଶ ଓ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏହି ଇଭେଣ୍ଟ ସଫଳତାର ସହିତ ହୋଇଛି। ପ୍ରାୟ 300ରୁ ଅଧିକ ଅଫିସର୍ସମାନେ ଉପସ୍ଥିତ ରହିଥିଲେ ଏବଂ 100ରୁ ଅଧିକ କମ୍ପାନୀ ମଧ୍ୟ ଏଠି ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଓଡ଼ିଶା ଫୁଡ୍ ପ୍ରୋ 2026 ଫୁଡ ପ୍ରୋସେସିଂ କ୍ଷେତ୍ରରେ ନିବେଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଫୁଡ ପ୍ରୋସେସିଂ କେନ୍ଦ୍ର ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ନିବେଶକମାନଙ୍କୁ ରାଜ୍ୟର ସମ୍ଭାବନା ସମ୍ପର୍କରେ ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ନଲେଜ ରିପୋର୍ଟ ନାମକ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ବେଭରେଜ୍ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ, କୋଲ୍ଡ ଚେନ୍, ଲଜିଷ୍ଟିକ୍, ପ୍ୟାକେଜିଂ ଆଦି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ସେଗମେଣ୍ଟରେ ନିବେଶ ହେଇଛି। ଏହାଦ୍ୱାରା ରାଜ୍ୟକୁ ପ୍ରାୟ 31,648 କୋଟି ଟଙ୍କାର ନିବେଶ ଆସିବା ସହିତ ପ୍ରାୟ 42,076 ଜଣରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇଛି।
ପାଖାପାଖି 400ରୁ ଉର୍ଦ୍ଧ୍ୱ ଇନଭେଷ୍ଟରମାନେ ଏଠି ଉପସ୍ଥିତ ଥିଲେ ଏବଂ 22ଟି ଏମ୍ଓୟୁ କରାଗଲା, ଯାହାର ମୂଲ୍ୟ ପାଖାପାଖି 31,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ପାଇଁ ଏମ୍ଓୟୁ କରାଗଲା। ଏବଂ ପୂର୍ବରୁ ଆପଣ ଜାଣିଥିବେ, ଟେକ୍ସଟାଇଲ୍, ଫାର୍ମା ଏମିତି ଅନେକ ସେକ୍ଟରର କନକ୍ଲେଭ୍ କରାଯାଇଥିଲା। ତ ନିଶ୍ଚିତ ଭାବରେ ଫୁଡ଼୍ ପ୍ରୋସେସିଂରେ ଆଗାମୀ ଦିନରେ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ।
If this region is your area of concern, then Odisha can actually do justice for your plans. This is the single biggest region, and we are a coastal state. We can also open up opportunities for you for exports in the ASEAN region, Southeast Asia. Odisha being on the eastern seaboard on Bay of Bengal is closer to Indonesia, Malaysia, Vietnam, Japan, Korea, entire Southeast Asia, Indo-Pacific region, and that is 60% of the world economy. If you are in Western India, you can do good business.
We say Orissa has the edge, where E is for economy. Now you will wonder, why should that help you? We are at present a $113 billion economy. We are a mid-income state. So many people who had that vision of a poor Odisha, no longer. We are a mid-income state doing well, huge vision.